ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ବାଲେଶ୍ୱର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ମିଶନ ଶକ୍ତି ବିଭାଗ ଅଧୀନରେ ତୃଣମୂଳ ସ୍ତରରେ ମହିଳା ସଶକ୍ତିକରଣ ଜୀବିକା ମିଶନ କାର୍ଯ୍ୟରେ ଥିବା ବାଲେଶ୍ୱର ଜିଲ୍ଲାର ଇସି ସଦସ୍ୟମାନଙ୍କୁ ନେଇ ଗଠିତ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ପ୍ରଥମ ଜିଲ୍ଲା ସମ୍ମିଳନୀ ଆଜି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ପ୍ରଦୀପ ପ୍ରଜ୍ୱଳନ କରି ଏଆଇଟିୟୁସି ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା ମିଶନ ଶକ୍ତି ବିଭାଗ ସାଧାରଣ ମହିଳାମାନଙ୍କୁ ଜୀବିକା ଅର୍ଜନର ମାଧ୍ୟମ ଯୋଗାଇବା ପାଇଁ କାର୍ଯ୍ୟ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ତୃଣମୂଳ ସ୍ତରର ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ ଇସିମାନେ ଗତ 20 ବର୍ଷ ଧରି କାର୍ଯ୍ୟ କରିଆସିଛନ୍ତି। ପ୍ରଥମେ କେବଳ ବୟସ୍କ ଭତ୍ତା, 2019 ଠାରୁ ଧାର୍ଯ୍ୟ ଗସ୍ତ ଭତ୍ତା ବାବଦରେ ମାସିକ 1000 ଟଙ୍କା ହାରରେ 2024 ମାର୍ଚ୍ଚ ଠାରୁ ଆଉ 500 ମିଶାଇ ମୋଟ 1500 ଟଙ୍କା ହାରରେ ଗସ୍ତ ଭତ୍ତା ପାଉଛନ୍ତି। ଜୁନ୍ ମାସରେ ସରକାର ପରିବର୍ତ୍ତନ ପରେ ରିଷ୍ଟ୍ରକ୍ଚରିଂ ନାମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଆରମ୍ଭ କରି ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ ଇସିମାନଙ୍କୁ ବିଦା କରି ନୂଆ ଲୋକଙ୍କୁ ଭର୍ତ୍ତି କରିବା ଆଳରେ ଅସ୍ଥିରତା ସୃଷ୍ଟି କରାଯାଉଛି। ଅଧିକାଂଶ କେନ୍ଦ୍ରୀୟ ସ୍କିମ୍ରେ ଏହିଭଳି ବର୍ଷେ, 2 ବର୍ଷ ବା 5 ବର୍ଷରେ ପରିବର୍ତ୍ତନ କଥା ଗାଇଡଲାଇନ୍ ଥିଲେ ବି ଯେହେତୁ ରାଜ୍ୟ ଏହାର ପରିଚାଳନା କରେ, ରାଜ୍ୟ ସ୍ତରରେ ଏମାନଙ୍କୁ ସ୍ଥାୟୀ ଭାବେ ରଖାଯାଇଥାଏ। ଏହାଛଡ଼ା ଭାରତୀୟ ଶ୍ରମ ସମ୍ମିଳନୀ ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ସହ ସର୍ବନିମ୍ନ ମଜୁରୀ ଓ ସାମାଜିକ ନିରାପତ୍ତା ପାଇଁ ସୁପାରିଶ କରିଥିଲେ ବି ସରକାର ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ଏଥିପାଇଁ ସମସ୍ତ ଇସି ଐକ୍ୟବଦ୍ଧ ହୋଇ ନିଜ ହକ୍ ଓ ଅଧିକାର ପାଇଁ ଲଢ଼ିବା ସହ ମିଶନ ଶକ୍ତି ବିଭାଗର ଅନ୍ୟାନ୍ୟ ସ୍କିମ୍ ୱାର୍କରମାନଙ୍କୁ ମଧ୍ୟ ୱାର୍କର ମାନ୍ୟତା ସହ ଏ ସମସ୍ତଙ୍କୁ ୱାର୍କର ମାନ୍ୟତା, ଏମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ଆଇନ କାର୍ଯ୍ୟକାରୀ କରାଇବା, ସାମାଜିକ ନିରାପତ୍ତା ପ୍ରଦାନ ପାଇଁ ଏଆଇଟିୟୁସି ଲଢ଼ୁଛି। ମିଶନ ଶକ୍ତିର ଭଉଣୀମାନେ ଏଆଇଟିୟୁସି ସହ ହାତ ମିଳାଇ ଏହି ଐକ୍ୟବଦ୍ଧ ଲଢ଼େଇରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ରାଜ୍ୟ ସଭାପତି ଜୟନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସଂଘ ସାଧାରଣ ସମ୍ପାଦକ ଜାନକୀଲତା ନାୟକ, ରାଜ୍ୟ ଉପସଭାପତି ପୁଷ୍ପାଞ୍ଜଳି ଜେନା ଓ ତପନ କୁମାର ସେଠ ଉଦ୍ବୋଧନ ଦେଇ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରୁ ସଂଗଠନକୁ ସୁଦୃଢ଼ କରି ରାଜ୍ୟବ୍ୟାପୀ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ ଆନ୍ଦୋଳନ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଡିଏଲ୍ଏଫ୍ର ସୁଷମା ଦତ୍ତ, ସରସ୍ୱତୀ ପାତ୍ରଙ୍କ ସମେତ ବୈଠକରେ ଜିଲ୍ଲାର 14ଟି ପ୍ରକଳ୍ପରୁ 40ରୁ ଅଧିକ ଇସି ବକ୍ତବ୍ୟ ଦେଇ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରର ସଂଗଠନ ସୁଦୃଢ଼ କରାଇ ଶକ୍ତିଶାଳୀ ଆନ୍ଦୋଳନ ପାଇଁ ସଂକଳ୍ପ ଘୋଷଣା କରିଥିଲେ। ଏହି ସମ୍ମିଳନୀକୁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ପ୍ରତିଭା ପାଲ ଓ ଲକ୍ଷ୍ମୀପ୍ରିୟା ଦାସ ଶୁଭେଚ୍ଛା ଜଣାଇଥିଲେ। ଆଗାମୀ ଏକ ବର୍ଷ ପାଇଁ 51 ଜଣିଆ ଜିଲ୍ଲା କମିଟି ଗଠନ ସହ ସେମାନଙ୍କ ମଧ୍ୟରୁ 15 ଜଣିଆ କର୍ମକର୍ତ୍ତା ମଣ୍ଡଳୀ ନିର୍ବାଚିତ ହୋଇଛନ୍ତି। ଜିଲ୍ଲା ସଭାପତି ଭାବେ ପ୍ରଭାତୀ ସାହୁ, ଜିଲ୍ଲା ସମ୍ପାଦକ ଭାବେ ସ୍ମାରକୀ ସ୍ୱାଇଁ, କୋଷାଧ୍ୟକ୍ଷ ଭାବେ ମନୋରମା କମିଳା, ଉପସଭାପତି ଭାବେ ଲକ୍ଷ୍ମୀପ୍ରିୟା ଦାସ, ସ୍ୱାତି ଭୋଳ, କବିତା ପାଲ, ଶିବାନୀ ମହାନ୍ତି, ଯୁଗ୍ମ ସମ୍ପାଦକ ଭାବେ ମମତା ବିଶ୍ୱାଳ, ମମତାରାଣୀ ଦାସ, ପ୍ରମିଳା ନାୟକ ଓ ସବିତା ଦାସ ନିର୍ବାଚିତ ହୋଇଛନ୍ତି। ଆଗାମୀ ଡିସେମ୍ବର ପ୍ରଥମ ସପ୍ତାହରେ ବାକି ପଦବୀ ପୂରଣ ସହ ଆନ୍ଦୋଳନ ତାରିଖ ଘୋଷଣା କରାଯିବ। ଏ କାର୍ଯ୍ୟକ୍ରମ ପରିଚାଳନାରେ ମଧୁମିତା ପରିଡ଼ା, ସ୍ନେହଲତା ବେହେରା, ସ୍ୱର୍ଣ୍ଣକାନ୍ତି ମହାପାତ୍ର, ଝରଣା ସେଠୀ, କନକଲତା ବିଶ୍ୱାଳ, ବିଜୟ କୁମାର ସେଠୀ, ଆଶୁତୋଷ ପରିଡ଼ା ଏବଂ ଜୟନ୍ତ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।